ସକାଲୁ ସକାଲୁ ରାତ ସାରା ଘଡ଼ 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 କଲା, ପାଏନ୍ ଧୁକା, ସକାଲୁ ଯେ ବର୍ଷା ଏଇଟା। ଗନ୍ତିଆ ଠିକ୍ କହେସନ୍, ଇନ୍ଦ୍ର ରଜା ରାତି ହେନ୍ତା ବୋଲିକରି କହୁଥିଲି, ଇନ୍ଦ୍ର ରଜା ଚନା ଦାଏଲ୍ ଖାଇଛେ ରେ ବୋଲିକରି କହୁଥିଲେ, ହେଥିର୍ଲାଗି ପରେ ପେଟ୍ ଘୁଡ଼ଘୁଡ଼ଉଛେ ଏଇଟା। ଗନ୍ତିଆର୍ କଥା ତ ହସି ମରବ ପୁରା। ଚନା ଦାଏଲ୍ ଖାଇଲେ ପରେ ପେଟ୍ ଘୁଡ଼ଘୁଡ଼ାସି, ହେଥିର୍ଲାଗି ଇଟା ଇନ୍ଦ୍ର ରଜାର ପେଟ୍ ଘୁଡ଼ଘୁଡ଼ଉଛେ ପରି। ସକାଲ ସକାଲ ଇଟା ଦେଖ। ଅଷାଢ଼ ମାସ ବାଗିର୍ ଲାଗଲାନ ବା ହେଥିର୍। ଅଷାଢ଼େ ଆର୍ କାଁ ପାଏନ୍ ବର୍ଷିବା ସେ, ଏହା ତ ସବୁ ବର୍ଷା ହେଇଗଲାନ ଆରୁ। ଗାଁ ଆଡ଼େ କେନ୍ତା ହେଇଛି ଯାଉଁ ଦେଖି। ଏ ମା ଗୋ, ଗାଁ ଯାକର ଜଗଡ଼ା କେଚଡ଼ା ସବୁ ଆମର୍ ଘରେ ଆନିକରି ଭରି ଦେଇଛେ ଏରା ଜରି ଜୁରା। ଦେଖ ବର୍ଷା। ଅଷାଢ଼ ମାସ ତ ଦେଖିଲେ ଲାଜ ହେଇଯିବା ଚୈତ ମାସକେ ଦେଖିକରି। ମାଛ୍ ମାନେ କାଁ କରୁଛନ୍ ଦେଖୁନ୍, ଇନି ଉଠବାର୍ ତେ। ଓଇ, ଉଠ ରେ। ଦେଖ ତ, ବେଲ୍ ଉଦଲାନ ଆର୍ ଶୁଇଛି ଯେ, ଯେତେ ପାଏନ୍ ବର୍ଷୁଛେ ବୋଲେ ଏନ୍ତେ ବେଲ୍ ତକ୍ ଶୁଇଥିସନ୍। 6 ବାଜଲାନ, ଇମାନେ କାଁ କରୁଛନ୍? ହଁ, ଇମାନେ ସବୁ ଉଠଲେନ। ସଭେ ଉଠି ସାଇଲେନ। ତାକର୍ ଛୁଆ ପିଲା, ଖାଲି ତାକର୍ ସେ ବୁଢ଼ୀ ଶୁଇଛି। ତାହେଲେ ବୁଢ଼ୀ କେନ୍ ଆଡ଼େ ଅଛି? ଏ ଦେ, ବୁଢ଼ୀ ଶୁଇଛି। ବୁଢ଼ା ବୁଢ଼ୀ ଲୋକ୍ କାଁ କରବା, ଶୁଇ ପଡ଼ିଛି ଏଇଟା। ନି ଉଠବା। ଆର୍ ଇମାନେ ସବୁ ଉଠିକରି ତାକର୍ ନୁଡ଼ା ଛେରା ସବୁ ସାରିକରି ଏଇଟା ତାମାନେ ୟୋଗା କରୁଛନ୍ କେଁ ହେଲେ, ପ୍ରାଣାୟାମ, ରାମ ବାବା। ଜୟ ମା ସମଲେଇ, ଜୟ ମା ଗୋସେନ ଦେବୀ। ମୁଇଁ ଝିଲି ସ୍ୱାଗତ କରୁଛେଁ ଆମର୍ ଚ୍ୟାନେଲ୍ MH Kani Gond family ବ୍ଲଗ୍କେ। ଆଶା କରୁଛେଁ ଆପଣମାନେ ସମସ୍ତେ ଭଲସେ ଥିବେ, ଆମେ ବି ପୁରା ଭଲ୍ ଅଛୁଁ। ଆଉ ଦେଖୁନ୍, ଇଟା ବର୍ଷା ଛାଡ଼ଲା ଯେନ୍ତାକି ମୁଇଁ ଦୁଆର୍କେ ବନ୍ଧେଇ ଦଉଛେଁ। ଗୁମକି ଯାଉଥିଲା କିନି, ବର୍ଷା ଟିକେ ହେଲା ବେଲେ ଭଲ୍ ଲାଗ୍ଲା। ଆଉ ବର୍ଷା ପନି ଟିକେ ହେଲା ଉଠନା ବୁଲିଲା ବାଗି ବେଲେ ମୁଇଁ ନି ବନ୍ଧେ ଏତେ ବେଲୁ ବୋଇଲି, ଗଜା ଗୁଜି ଦେଇଦେଲେ ଯେ ବୁଆ ଗରମ୍ ଲାଗୁଛେ, ଇଆଡ଼େ ପାଏନ୍ ଟିକେ ବର୍ଷିଛେ, ଭିଜି ଦେବ ବେଲେ ଗଜା ନି ହେଇଯିବ। ମତେ ଟିକେ ଡର୍ ଲାଗ୍ଲା, ଗଜା ଗୁଜି ହେଇଯିମି କାଁ ବୋଇଲି। ଆଉ ପାଏନ୍ ଟିକେ ଛାଡ଼ଲା, ଏଇଟା ଦେଖୁନ୍, ଦୁଆର୍ ବନ୍ଧେଇ ଦଉଛେଁ। ଆଉ କେତେ ଜଗଡ଼ା କେଚଡ଼ା ହେଇଥିଲା ଦେଖୁନ୍, ରାତି ଧୁକା ହେଇଥିଲା କିନି, ଧୁକା କରିଲି କେତନି କେତେ ହେଲା। ବେଲେ ଏଇଟା ସେ ଗଛର୍ ପତର୍ ମାନେ ପୁରା ଜରି ଜୁରା ସେ ଅଦା ଯେନ୍ ହୋଟେଲ୍ ମାନକୁ ଯେନ୍ ଇଟା ଦେଇଥିସନ୍, ହେନ୍ତା ସେ ସୋଲ୍ର ଦନା ମାନେ ଫେର୍ କେନ୍ ଆଡ଼ୁ ଉଡ଼େଇ ଆନିଛି ଯେ କିଏ ଜାନେ ବା ଏଇଟା। ତାପରେ ଦେଖୁନ୍, ଦୁଆର୍ ବନ୍ଧେଇ ବୁନ୍ଧା ସାରଲି। ଆଉ ବାବୁ ସ୍କୁଲ୍ ଯିବା କିନି, ତାର୍ ଲାଗି ଇଟା ବନେଇ ଦଉଥିଲି। ସେ କାଲିର୍ ଚକେଲ୍ ବନେଇଥିଲି, ଏଇଟା ରହିଯାଇଥିଲା ଟିକେ ବାଗି, ବେଲେ ଫ୍ରିଜ୍ ଭିତରେ ରଖିଦେଇଥିଲି। ବେଲେ ତାହାକେ ବୋଇଲି କିନି, କାଣା ନେବୁ ରେ ବାବୁ ବୋଲିକରି କହିଲି। ମ୍ୟାଗି ଆନବୁ ଯା, ନହେଲେ ସିମିଆ ଘିନି ଆନବୁ ଯା, ବନେଇଦେମି ବୋଲିକରି କହିଲି ଯେ, ନାଇଁ ବୋଇଲା, ସେ ଛୋଟ୍ ଛୋଟ୍ ଇଟଲି ବନେଇଦିଅ ବୋଲିକରି କହେଲା। ମୁଇଁ ଜାନିଥିଲି ହେନ୍ତା ଏକା କରସି ନ କିନି, ହେଥିର୍ଲାଗି ତାର୍ ଲାଗି ଟିକେ ରଖିଦେଇଥିଲି। ଆଉ ହେଟା ବନେଇଦେଲି ତାର୍ ଲାଗି। ସାତ ଆଠଟା ହେଇଥିଲା, ବେଶୀ ନି ହେଇ। ତାପରେ ଇଆଡ଼େ ଦେଖୁନ୍, ଚାହା ଇଟା ବସେଇ ଦେଇଛେଁ ଇଣ୍ଡକ୍ସନ୍ରେ, ଲାଲି ଚାହା। ଆଉ ବାବୁକେ ଚାହା ବନା ବୋଲିକରି କହେବ କିନି, ପୁରା ଚାହା ବନାବା ଯେ ଅଦା ଦେଇଦେବା ଏନ୍ତା, ଚିନି ପୁରା ପତଲା ଦେବା, ଆର୍ ଅଦା ଏନ୍ତା ଦେସି ଯେ କିନି ପୁରା ହୁଚକି ଆସି ଆସି ମନୁଷ୍ ପୁରା ଇଟା ହେଇଯିବା, ଉପର୍ ଢେସି ଦେଇକରି ମରି ବି ଯିବା। ଆର୍ ଆମର୍ ବାବୁର୍ ଭାଞ୍ଜି ଗୁଟେ ଅଛି ଯେ ବି ହେନ୍ତା ଚାହା ବନାସି, ସେ ବି ପୁରା ଅଦା କେତନି କେତେ ଦେଇଦେସି। ଆର୍ ଆମର୍ ବାବୁ ବି ତାର୍ ଭାଞ୍ଜିର୍ ମାମୁଁ ଅଦା ଗୁର୍ଦୁ ଦେବା। ତାପରେ ଦେଖୁନ୍, ହେଟା ସେଟା ବନେଇ ସାଇଲି, ଆଉ ବାବୁ ବେଲା କିନି ଚଟନି ନି ବନ କେଁ, ଚଟନି ନେମି ବୋଲିକରି କହେଲା। ବେଲେ ଫେର୍ ଚଟନି ବାଟି ଦଉଛେଁ ଏଇଟା। ଆଉ ମିର୍ଚା ଗୁଟେ ଦେ ତ ରେ ବାବୁ ବୋଇଲି ଯେ, ଗୁଟେ ନ ମିର୍ଚା ଦେଲା, ଗୁଟେ ନ ଦେବୁ ବୋଇଲି ଯେ, ଆଉ କାଏଁ ଜହ ଦେସନ୍ ମିର୍ଚା, ଜହ ନି ଖାନ୍ ବୋଲିକରି କହେଲା ହେଟା। ଆର୍ ଚାହା ବସେଇଥିଲି ଏବେ, ତାପରେ ବନ୍ଦ କରି ପକାଲା ଇଣ୍ଡକ୍ସନ୍କେ, ଆର୍ ଚାହା ଛାନି ପକାଲା ହେଟା କେଟଲିରେ ଦେଖୁନ୍। ଆଉ ଗନ୍ତିଆ ବି ଇଟା ଉଠିଲେନ, ବାବୁକେ ନେଇ ଛାଡ଼ବେ କିନି, ସ୍କୁଲ୍ ନେଇଦେବେ। ଆଉ ଇଟା ତାର୍ ଟିଫିନ୍ ପତର୍ ସବୁ ଭରି ଦଉଛେଁ ମୁଇଁ।
ତାହାକେ ଫେର୍ ପଚରେଇ ଗଲି ମୁଇଁ, କେତେଟା ଦେମି ରେ ବାବୁ ଯୁଗ୍ରେ ବୋଲିକରି ବୋଇଲି ବେଲେ ସେ ଦୁଆରେ ଅଛି ଆର୍ କାଁ ବୋଲଛି, 9ଟା କି 10ଟା ଦେଇଥ ବୋଲଛି ଆର୍ କହୁଛି। ଦୁଆରେ ଖେଲୁଛି ସିଏ, କୁରି କୁରା ହେଇସାରିଲାନ, ଖେଲୁଛି। ଆଉ 9ଟା 10ଟା ଦେଇଥ ବୋଇଲା ବେଲେ ମୁଇଁ ଫେର୍ ଆଇଲି ଆରୁ ଇ ବାଗା 9ଟା 10ଟା ବୋଇଲାନ, କେତେଟା ଅଛି ଜାଗା ବୋଇଲି। ଆରୁ ତାର୍ ଫେର୍ ଟିଫିନ୍ରେ ଭରିଥିଲି ନ, ଏଇଟା ଫେର୍ ବାହାର କରିକିରି ଗନି ଦେଖୁଛେଁ ବେଲେ ସତେ ସେଟା ପୁରା 8ଟା ଏକା ଗନି ଗନି 8ଟା ହେଇଥିଲା। ଏଇଟା ହେଲା ଆର୍ ଫେର୍ ଦେଖୁଛି କେତେଟା ଦେଇଛ ବୋଲିକରି ପାସେ ବସଲା। ଆଉ ଚଟନି ହେଟା ଦେଲି ଆର୍ ଭରିକରି ମୁଇଁ ବ୍ରସ୍ କରି ଯାଉଛେନ, ତୁଇ ଯିବୁନ ପଢ଼ି, ତୋର୍ ବାବା କହିଲେ ତା ନେଇଦେବି କହିଛେଁ ବୋଲିକରି କହିଲି ବେଲେ କିନି ହଁ ବୋଇଲା। ଆର୍ କହେଲା ଫେର୍ ଓଳେଇ ଦେଖଲା ସିଏ, ହେନ୍ତା ଏକା କର୍ସିନ, ଜହ ଦେଇଛନ୍ କମ୍ ଦେଇଛନ୍ କେତେ ତାର୍ ଇଟା ଜିନି କହନ। ଆର୍ ଓଳେଇ ଦେଖଲା, ଚଟନି ଟିକେ ନ ଦେଇଛ ବୋଇଲା। ଏଟା ଦେଖୁନ୍, ଫେର୍ ଚଟନି ଭରୁଛି। ଏଇଟା ଭରି ସାରିଲା, ଏଟା ପଲାଲା। ଆଉ ମୁଇଁ ଗାଧେଇ ବୁଡ଼ି କରି ପଲେଇ ଆସିଥିଲି ନ। ଆଉ ଆଜ୍ କିନି ବାସି ଭାତ ନି ଥେଇ ବେଲେ କାଣା, ବାସି ଭାତ ଥିଲା ଯେ କିନି ସେ ଗଞ୍ଜି ଚାଟି ତିନି ଚାରି ପଟ ସେ ବଡ଼ ବଡ଼ କଲା ଚାଟି ହେଇ ପଡ଼ି ଯାଇଥିଲେ କିନି ଗନ୍ତିଆ ଦେଖିଲେ ଅଡ଼େଇ ଆରୁ କିନି ବାସି ଭାତ ବି ରଖିନି ଜାନବାର୍ ବୋଇଲେ। ଆରୁ ଟିକେ ମୁହଁକେ ଫୁଲାଲା ବାଗିର୍ କଲେ। ବାସି ଭାତ କାଁ ହେଲା ଏଇଟା ଅଛି ଯେ ବାସି ଭାତ ବୋଇଲେ ଏଟା ଦେଖ ତ କାଣା ପଡ଼ିଛି ଯେ ବୋଇଲେ। ଆଉ ଦେଖିଲି ବେଲେ କିନି ସତେ ଚାଟି ପଡ଼ିଥିଲେ ପୁରା ଚାରିଟା ପାଞ୍ଚଟା ଚାଟି ବଡ଼ ବଡ଼ଟା। ବେଲେ ନି ଖନ ଯ ଟିଫିନ୍ ଆନବ ଆର୍ ଖାଇ ଖୁଆ ପକନ ଭୁଜା ଭୁଜି କରି ବୋଇଲି ବେଲେ ହେଟା ଗଲେ ଆଉ ଟିଫିନ୍ ଆନିକରି ଆଇଲେ। ଆଉ ଏଇଟା ଦେଖୁନ୍ ଖାଉଛନ୍। ଆର୍ ସେ ତାକର୍ ଟିଫିନ୍ ଖାଇବା କିନି ମନ ଯଚା ତାମାନେ ଦେଖୁନ୍ ଆଲୁ ଚପ୍ ଥିଲେ କିନି ଦୁଇଟା ନ ଖାଇଲେ ଆଉ ପଲାଲେ। ସେ ଆଲୁକେ ଫେର୍ ନି ଖାଇ, ଗୁଟେ ଥିର ଆଲୁ ଖାଇଲେ ଆଉ ସେ ଛାଲି ଛାଲି ବେସନ ଯେତେ ଖାଇଦେଲେ ଆର୍ ଛାଡ଼ିକରି ପଲାଲେ। ବେଲେ ହେତି ମୁଇଁ ଫେର୍ ଚଟନି ବାହାର କରି ପକାଲି। ଆଉ ଏଇଟା ଦେଖୁନ୍ ଖାଇ ପକଉଛେଁ। ଆଉ କେଟଲିକେ ଦେଖଉଛେଁ, ଆଜ୍ କେଟଲି ଚାହା ପିଇମି ବୋଲିକରି ଦେଖଲା ହେଲେ ଛୁଚାଟା ମୁଇଁ ଚାହା କେବେ ନି ପିଏ। ଚାହା ପିଇ ଛାଡ଼ବାର୍ ବି କାରଣ ଗୋଟେ ଅଛି, କେଡ଼େ କଷ୍ଟେ ଛାଡ଼ିଛେ ଚାହାକେ ମୁଇଁ।
ଇଟା କାଁ ବୋଲସନ୍ ଯିବା ଆଉ ଇଟା କାଣା ବୋଲସନ୍? ଇଟା ସେ ଅକ୍ତା ପତ୍ରୀ ଯେନ୍ ଆନିଦେଲେ ଭରି କରି ନେସନ୍ ଯେ କାଣା ଝାମ୍ପି ଝାମ୍ପି ବୋଲସନ୍ ପରେ ବା ଏଇଟାକେ। ଏଇଟା ଝାମ୍ପି ଦେଖୁନ୍, ବସେନ୍ ଦେବୀ ରକ୍ତା ପତ୍ରୀ ଯିବା ଝାମ୍ପି ହେ ନା ଗୋ। ଏବେ ହେନ୍ତାଟା ଆର୍ କେନ ଅଛି?
ଘରେ ରଖିଯିବେ ତ ଗନ୍ତିଆ ଘରେ।
କାଣା? ଗୁରସ୍ ଅଛି ତ ଆମର୍ ଘରେ, ଅଛି ଆମର୍ ଘରେ। ପଇସା ଦେଲେ ଯାଇକି ଦେମୁ। ଇଟା କେ ଥୁଅ ଲିଆ ଯୁଗାର କେ ଗୁଟେ ଥୁଇ ଦିଅ ଆର୍ ହେ ଗୁରସ୍ ଆମର୍ ଟିଫିନ୍ ଡବା ଗୁଟେ ଦେଲେ ଯାଏ।
ସେଟା ସେ
ହଁ, ହେନ୍ତା ଯୁଗରେ ଦେଇଥ। ହେରା ହେ ଘରର୍ ବାସନ ଫେର୍ ମାଗି ଆଇଲି, ଆମର୍ଟା ଟିକେ ଦେଲି ମୁଇଁ ବି।
ତାପରେ ଦେଖୁନ୍, ଏଇଟା ମୁଇଁ ଆସିଗଲି ନଲତା ଶାଗ୍ କରିଦେବାର୍ ଲାଗି ରନ୍ଧା ବଢ଼ା ତାମାନେ ଆରମ୍ଭ କରିଦେଲିନ। ଆଉ ଯେନ୍ ଭିଡ଼ିଓଟି ଦେଖାଲି ହେଟା ସେ ମଙ୍ଗଳବାର ଦିନ ଗଲା କାଲିଟା, ତାମାନେ ସେ ଭିଡ଼ିଓଟି ଦେଖିନି ପାରିଲି, କାଲିକିନି ରହିଯାଇଥିଲା। ବେଲେ ଗନ୍ତିଆ ଦେଖିଲେ ଭିଡ଼ିଓରେ ଆର୍ ଦେଖି ଆଉ ବୋଇଲେ ହେଟାକେ କେନ୍ତା ନି ଦେଲ ବୋଲିକିରି କହିଲେ, ହେଟା ତ ଅସଲଟା ଏ ବୋଲିକିରି କହିଲେ। ଭସେନ୍ ଦେବୀ ରକ୍ତା ପତ୍ରୀ ଏନ୍ତା ବାଟା ଝାମ୍ପିଥି ଜୁଗୁରି କରି ନେବାଟା, ହେଟାକେ କେନ୍ତା ପାସରି ଦେଲ ବୋଲିକିରି କହିଲେ। ବେଲେ ଦେଖି ନି ପାରିଲି ବୋଇଲି। ଆର୍ ହେଟା ଭିଡ଼ିଓକେ ତାମାନେ ଆଜକା ଟିକେ ଦେଇଦେଲି। ଆଉ ହେନ୍ତା କରସନ୍, ହେଟା ସେ ଝାମ୍ପି ବୋଲସନ୍ ପରେ। ଆଉ ହେତି ସେ ଅକ୍ତା ପତ୍ରୀ ଯେନ୍ ବୋଲଛେଁ, ହେଟା ସେ ଯାତ୍ରା ଦିନ କିନି ପଡ଼ା ଗାଁ ଯାକି ଲୋକ୍ ଦେବାର୍ କଥା, ବାକି ଯିଏ ଦଉଛେ ଦଉଛେ, ହେଟାକେ ଆର୍ କିଏ କହେବା କେଁ। ଆଉ ହେଟା ସମସ୍ତେ ଦେସନ୍ ଲିଆ ଜୁଗାର୍, କିଏ ନଡ଼ିଆ ଧୂପକାଠି ବି ଦେସି, କିଏ ଅରୁଆ ଚାଉଲ୍ ଦନି ବତୀ ଧୂପକାଠି ବି ଦେସନ୍। ହେନ୍ତା ସମସ୍ତଙ୍କରଟା ତାମାନେ ଗାଁରେ ଦେବୀ ପୂଜା କରବି ବୋଲି ଲାଗିଥିବୁ ବୋଲସନ୍ ଆଉ ହେଟା ଦେସନ୍। ତାପରେ ଦେଖୁନ୍, ହେଟା ସେ ଚଟନି ଯେନ୍ ସକାଲେ ବାଟିଥିଲି ହେଟା ବି ହତା କରିଦେଲି। ଆଉ ହେନ୍ତା କରି ରନ୍ଧା ବଢ଼ା ସାରିଦେଲି। ଆଉ ଏଇଟା ଗନ୍ତିଆ କିନି ସେ କାଲି ଯେନ୍ ଯାତ୍ରା ଥିଲା ସେନ ଏଇଟା ଆନି ଦେଇଥିଲେ କିନି ପ୍ରସାଦ ଆନି ଦେଇଥିଲେ ବେଲେ ଆଉ ଏଇଟା କି ମାଇକିନା ଟୁକେଲ୍ ମାନେ ନି ଖାନ୍ କିନି, ଗନ୍ତିଆକେ ତମେ ରାନ୍ଧ ବୁଆ ବୋଲିକରି କହିଲି ବେଲେ ହେଟା ରାନ୍ଧୁଛନ୍। ଆଉ ଏଇଠି ସବୁ ଦିଅ ମିର୍ଚା ମସଲା ବୋଲିକରି କହିଲେ। ଆଉ ସେଟା ସେ ମନ୍ଦିର୍ ନ ବଲି ଦେଲା ତା କିନି ସେଠି ମସଲା କରି ନି ଦିଅନ୍, ସାଧା ତାମାନେ ଏନ୍ତା ନୁନ୍ ମିର୍ଚା ଟିକେ ଦେଇକରି କରସନ୍। ବେଲେ ହେଟା ନୁନ୍ ମିର୍ଚା କଞ୍ଚା ମିର୍ଚା ଦେଲି, ନୁନ୍ ଦେଲି, ତେଲ୍ ଆନ୍ଲି ଆଜୁ ଦେଲି, ପୁରା ଜାର୍ ଆନିଥିଲି ଦେଖୁନ୍। ଆର୍ ଗନ୍ତିଆ ଇଏ ହେତ୍କି ତେଲ୍ ଦେବ କାଁ ବୋଲୁଛନ୍, ହେତ୍କି ତେଲ୍ କାଁ ହେଲେ ଦେମି, ତାର୍ ହିସାବେ ତ ମୁଇଁ ଦେମି ନ ବୋଇଲି। ଆର୍ ହେଟା ତେଲ୍ ଦେଇଦେଲି। ଆଉ ମିର୍ଚା କୁଟିକରି ଏଇଟା ଧୁଇ ଧୁଇ କରି କଞ୍ଚା ମିର୍ଚା କୁଟି କରି ଦେଇଦେଲି। ଆଉ ଗନ୍ତିଆ ସିଆଡ଼େ ଯିବେ, ସେଟା ରାନ୍ଧବେ। ଆର୍ ଇ ଚୁଲ୍ କିନି ଦେଖୁନ୍ ଅଏନ୍ ହେଇଛେ, ଘଷା ଲିପା କଲୁଁ ଯେ ଆଉ ବାକି ଇନ ନି ରାନ୍ଧେ, ଏଇଟା ନୂଆ ହେଇଛେ ବୋଲିକରି କହିଲେ। ତାମାନେ ନୂଆ ଚୁଲି ଗେଲି ଦେବେ ମାଂସ ରାନ୍ଧଲେ ବୋଇଲେ। ଆର୍ ସେନ ଇଟଲି ଗୁଟେ ସେ ଇଟାକେ ଯେନ୍ କାଣା ବଲସନ୍ କି ଇଟଲା ବୋଲସନ୍ କେଁ ଯେ ଇଟାକେ ବନେଇଥିସନ୍ ଯେ ସେଟା ସେ ପୁରନ୍ ନେଇଥିଲେ କିନି ପୁରନ୍କେ ହେନ୍ତାଟା ବନ ବୋଲିକରି କହିଲେ ବେଲେ ପୁରନ୍ ବନାଲେ ଇଟାର ଚୁଲ୍ଟେ। ଆଉ ସେଠାନେ ଏଟା ଜୁଇ ଜାଲି ଦେଲେ ବେଲେ ସେନ ଯାଇକରି ରାନ୍ଧଲେ। ଆଉ ଏଇଟା ଦେଖୁନ୍, ମୁଇଁ ରାନ୍ଧି ରୁନ୍ଧା ସାରିଲି। ଆଉ ଏଇଟା ତାମାନେ ଚାଉଲ୍କେ ଉଷୁନା ଚାଉଲ୍ ଆର୍ ଅରୁଆ ଚାଉଲ୍ ଆଉ ବିରିକେ ଏଟା ବାଟିକି ଏଇଟା ଧୁଇକରି ଶୁଖେଇ ଦଉଛେଁ, ଚକେଲ୍ ଚୁକୁଲା କରି ହେବା ବୋଲିକିରି। ଆଉ ହେନ୍ତା ଆମେ ବାଟିକି ଇଟା ଶୁଖେଇକରି ରଖିଥିସୁଁ ପିସେଇ ଆନିକରି। ଆଉ ବିରିକେ ତାମାନେ ନି ଦେଇନ, ବିରିକେ ନି ଦଲିଥେଇକିନି ପଛେ ଦଲ୍ମି ଆଉ ଧୁଇ ଧୁଆ କରି ଶୁଖାମି ନ ବୋଇଲି। ଆଉ ଦେଖୁନ୍ କେନ୍ତା ଖରା କରୁଛି ଯେ। ଆଉ ବେଦିକେ ଏଇଟା ସଫା କରି ଧୁଇଥିଲି, ସକାଲେ ବର୍ଷା ହେଇଥିଲା, ଏଇ ତ ଭିଜିଥିଲା, ଧୁଇ ହେଇଯାଇଥିଲା। ଫେର୍ ଛୁଆ ଆମର୍ ସେ ବାବୁ ଖେଲିଥିଲା, ମାଡ଼ି ମୁଡ଼ା ଦେଇଥିଲା ବେଲେ କିନି ଫେର୍ ପାଏନ୍ ଦେଇକରି ସଫା କରି ଧୁଇଦେଲି। ଆଉ ଏଇଟା ଶୁଖିଗଲାନ ବେଦି। ଦେଖୁନ୍, ସାଙ୍ଗେ ସାଙ୍ଗେ ଯେନ୍ ଖରା କରୁଛି ଯେ କାଣା ବେଦି କାଣା ନି ଶୁଖବା, ମନୁଷ୍ ତ 2 ଘଣ୍ଟା ଠିଆ କରିଦେଲେ ପତର୍ ବାଗିର୍ ଶୁଖିଯିବା। ଆଉ ଦେଖୁନ୍, ସେ ଚାଉଲ୍କେ ଉଷୁନା ଚାଉଲ୍ ଆଉ ଯେନ୍ ଅରୁଆ ଚାଉଲ୍ ବୁତରେଇଥିଲି, ଢଲେଇ ଢୁଲା ଦେଲି। ଆଉ ସେଟାକେ ନେଇକରି ବେଦିନ ଏଟା ଶୁଖେଇ ଦଉଛେଁ। ତାପରେ ଆଉ ମୁଇଁ ଭିଡ଼ିଓ କିଛି ବନେଇ ନି ପାରିଲିନ, ଏଇଟା ଖାଇ ବଇଥିଲି। ଆଉ ଆଜ୍ କିନି ପଖାଲ ଭାତ କରିଥିଲି ମୋର୍ ଲାଗି ଏକଲା। ପଖାଲ କାହାକେ ନି ରୁଚି ଆମର୍ ଘରେ। ଗରମ ପଖାଲ ନି ଖାନ୍, ବାସି ପଖାଲ ପଛେ ଖୁରି ଖୁରି ଖାଇଦେବେ, ଆଉ ଗରମ ପଖାଲ କେ ନି ଖାନ୍ କିଏ। ବେଲେ ମତେ ଭଲ୍ ନି ଲାଗୁଥାଇ, କେନ୍ତା ଗୁଟେ ମୁଡ଼୍ ବୁଲାଲା ବାଗିର୍ ଲାଗୁଥାଏ ଆର୍ ଖାଇବାର୍କେ ଇଚ୍ଛା ନି ଲାଗୁଥାଇ। ବେଲେ ହେଟା ପଖାଲ ଭାତ ଦୁଟା କଲି ମୋର୍ ଲାଗି, ଆଉ ପଖାଲ ଖାଉଛେଁ। ଆଉ ଆଜ୍ ହେଇଥିଲା ସେ ଝୁଲେର୍ର ବିହନ୍କେ ହିଟେଇ କରି ଆଲୁ ବାଇଗନ୍ ଦେଇକରି ତରକାରୀ କରିଦେଇଥିଲି, ତାମାନେ ଶୁଖା କରି ସନ୍ତଲା ବାଗିର୍ ନଏଲତା ଶାଗ୍ କରିଥିଲି। ଆଉ ଚଟନିକେ ତାମାନେ ଫେର୍ ଭାଜି ଦେଇଥିଲି ହେଟା, ଆର୍ ପଖାଲ କରିଥିଲି। ଆଉ ମାଂସ ରାନ୍ଧିଥିଲି ଗନ୍ତିଆ। ତାପରେ ଏଇଟା ଦେଖୁନ୍, ବେଲର୍ ଭିଡ଼ିଓଟିଏ। ଆମର୍ ସେ ପାଖର୍ ଘରେ ଯେନ୍ ବିହାଟେ ହଉଥିଲା ନି ବୋଇଲି କେଁ, ହେଟା ସେମାନେ ଭୁଗା ଆନି ଦେଇଛନ୍, ବାସିନିଆ ଭୁଗା କିନି। ସେଟା ବାଛିକରି ତାମାନେ ଚାଟି ହେଇଯିବେ ବୋଲି ସବୁକେ ଅଲଗା ଅଲଗା କରିଦଉଛେଁ। ଠିକ୍ ଅଛି, ଆଜିର ଭିଡ଼ିଓକେ ଇନ ବନ୍ଦ କର୍ମା। ମୋର୍ ଭିଡ଼ିଓ ମାନେ ଯଦି ଭଲ୍ ଲାଗୁଛେ ବେଲେ ଲାଇକ୍, ସେୟାର, କମେଣ୍ଟ କରବେ, ସବସ୍କ୍ରାଇବ୍ ଟେ କରବାର୍କେ ବି ନାଇଁ ଭୁଲବେ। ଫେର୍ ଥରେ ଦେଖା ହମା ଗୁଟେ ନୂଆ ଭିଡ଼ିଓରେ। ସମକୁ ସେବା ଜୁହାର, ଜୟ ରାଧେ କୃଷ୍ଣା।